ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆମେ ଆସିଯାଇଛୁ। ଓକେ, ଆମେ ବ୍ୟାକ୍ କରିଯାଇଛୁ ଆମ ଭିଡ଼ିଓକୁ, ଆଉ that two night ଟାଇମ୍ରେ। ଅଲମୋଷ୍ଟ ଦେହ ଭଏସ୍ରୁ ଆପଣ ଜାଣିପାରୁଥିବେ କେମିତି ଶୁଭୁଛି। ତ ଦେହ ଏତେ ଜୋରସେ ଖରାପ ଥିଲା, ଅଲମୋଷ୍ଟ 15 ଦିନ ହେବ ପୁରା ଲାଗିକି ରହିଛି ଥଣ୍ଡା ଜ୍ୱର। ଜ୍ୱର ଛାଡ଼ିଗଲାଣି, ସାର୍ ପୁରା କ୍ଲିୟର୍ ହେଇଗଲାଣି। ମୋତେ ଥଣ୍ଡା ଏବେ ଅଛି, ଦେହ ଟୋଟାଲି ବି ଭଲ ଲାଗୁନି। ଭାବିଥିଲି ତାପରେ ଗୋଟେ ଭିଡ଼ିଓ କରିବି ବୋଲି, ତ ଟାଇମ୍ ହିଁ ହେଉନଥିଲା। ତ ଏବେ ବାହାରୁଛୁ ଗୋଟେ ଜାଗାକୁ ବାହାରକୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ବହୁତ ଦିନ ମାନେ ଜ୍ୱରରେ ପାଟି ଏତେ ଖରାପ ହେଇଛି, ଖାଇବା କିଛି ଭଲ ଲାଗୁନି, ଇଚ୍ଛା ବି ହେଉନି ଖାଇବା ପାଇଁ। ତ ଆଜି ସାର୍ ଚାଲ ଯିବା, ବାହାରେ ଖାଇକି ଆସିବା। ମୁଁ କହିଲି ବାହାରେ ଯେହେତୁ ଖାଇବା ଆଉ ଟିକେ ବି ରିଲାକ୍ସ ଲାଗିଲାଣି। ଆଜି ଭାବୁଥିଲି ଗୋଟେ ଭିଡ଼ିଓ ପକେଇବି, ଦେହ ଖରାପ ଅଛି, ଭିଡ଼ିଓ ଆସିପାରୁନି ବୋଲି ଭାବିଥିଲି ରାତିରେ ପକେଇବି, ତ ପକେଇ ନଥିଲି। ଏବେ ବାହାରିଲି, ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଫ୍ରେଣ୍ଡସ୍ମାନଙ୍କୁ କହିଦେବା ଏଇଥିପାଇଁ ଆମ ଭିଡ଼ିଓ ଆସିପାରୁନି ବୋଲି ନାଇଁ। ଆଉ ବାବୁ ପୁରା ଭଲସେ ପୁରା ଫିଟ୍ ଆଣ୍ଡ କ୍ଲିୟର୍ ଅଛନ୍ତି, ମୁଁ ଟିକେ ଟିକେ ହେଇ ଆସୁଛି ଭଲ। ଦେଖନ୍ତୁ ବାପା, ଆଉ ଆମେ ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିଛୁ, ଦେଖନ୍ତୁ ହେଲା। ଏବେ ଚାଲିଛୁ, ବାବୁଙ୍କର କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ କିଣାକିଣି କରିବାର ଅଛି, କିଣିବୁ। ଦେନ୍ ଆମେ ଯିବୁ ରେଷ୍ଟୁରାଣ୍ଟ। କେଉଁ ରେଷ୍ଟୁରାଣ୍ଟ ଯାଉଛୁ ଦେଖାଉଛି, ଏବେ ଡିସାଇଡ଼୍ ହେଇନି, ଦେଖାଯିବ କେଉଁଠିକି ଯାଉଛୁ। ଓକେ, ଆଉ ଏଥର ଭିଡ଼ିଓ ଭାବୁଛି
ଯୋଉ ରେଷ୍ଟୁରାଣ୍ଟ ସିଟ୍ ଥିବ ବସିବା ପାଇଁ, ସେଇ ରେଷ୍ଟୁରାଣ୍ଟ।
ତ ଏବେ ଭାବୁଛି କଣ୍ଟିନ୍ୟୁ କରିବି ଭିଡ଼ିଓ ପକେଇବି। ଦେହ ଭଲ ହେବ ଗୋଟେ ଗୋଟେ ଭିଡ଼ିଓ ହିଁ କରି ପକେଇବି। ଆଉ ତ ଚାଲନ୍ତୁ, ବାହାରକୁ ଦେଖାହେଉଛି କୁଆଡ଼େ କ'ଣ ଯାଉଛୁ। ଓକେ, ବାଏ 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 କୁହ। ନାଇଁ ନାଇଁ, ଆହୁରି ଦେଖା ହବ। ଓକେ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବ୍ଲାଷ୍ଟର ଟପ୍ ମୋଷ୍ଟ ଫ୍ଲୋରରେ ପହଞ୍ଚି ଯାଇଛୁ। ନ ହିଁ ଥିବ। ଓକେ, ତ ମୁଁ ବୁଲେଇକି ଦେଖିଦେଉଛି କ୍ୟାମେରା ଆପଣମାନଙ୍କୁ। ଆଉ ସବୁଠୁ ଇଚ୍ଛା ଥିଲା ଏଇଠି ଆସିବା ପାଇଁ, ଆସିପାରୁନି। ତ ଆଉ ଥରେ ଆସିଥିଲୁ ଦଶହରା ଟାଇମ୍ରେ, ତ ବହୁତ ଭିଡ଼ ଥିଲା, ରିଟର୍ନ କରିକି ଗଲୁ, ସେ ଆଲାଉ କଲେନି ଭିତରକୁ। ତ ଏବେ ଆସି ପହଞ୍ଚି ଯାଇଛୁ, ଆପଣଙ୍କୁ ଦେଖାଉଛି। ତମେ ଦିନେ ଗୋଟେ ଗେଟ୍ ପାଖରୁ ଫେରିକି ଯାଇଥିଲ, ଆଜି କେମିତି ଲାଗୁଛି? ଆଜି ଭଲ ଲାଗୁନି ନା? ମୁହଁ ଶୁଖି ଯାଇଛି। ହୁକା ମାରୁଛନ୍ତି ସବୁ ଏଠି। ଭିତରେ ବସିଲେ ଆରାମସେ ବାବୁ ବସିଥାନ୍ତେ।
ଭିତରେ ଯାଇ ବସୁନୁ କ'ଣ?
ଏତେ ଆଉ ବାରିଲେ ହବନି। ଦେଖନ୍ତୁ, ସେଠି କିନ୍ତୁ ହୁକା ମାରୁଛନ୍ତି। ଏଇଠି ବସିବି ବୋଲି ଆସିବି ବୋଲି କେତେ ଇଏ ହେଇଥିଲୁ। ବସ ବସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଯାଇଛି ଏବେ ଖାଇବା। ଚିକେନର ଦୁଇଟା ଆଇଟମ୍ କ'ଣ ଆଉ ନାନ୍, ଗୋଟେ ଚିକେନ୍ ଡାକ ବଙ୍ଗଲୋ ଆଉ ଗୋଟେ ଚିକେନ୍ ରୋଗନ ଜୁସ୍ ନା କ'ଣ ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି।
ପ୍ରକାର ଚିକେନ୍ ମଗେଇଛୁ, କିନ୍ତୁ ସେ ଦୁଇଟାକ ସେମ୍ ହିଁ ଲାଗୁଛି। ଆମେ ସ୍ପାଇସି ମଗେଇଛୁ, ସେ ସ୍ପାଇସି ଜମା ନାହିଁ, ମୋତେ ମିଠା ଲାଗୁଛି। କି ହୁକା ଟାଣୁଛନ୍ତି ଏଠି ବାବାରେ! ବାବୁଙ୍କ ମୁଣ୍ଡ ଖରାପ ହେଲାଣି ଦେଖିକି। ଜାନୁ ହୁକାରେ ନିଶା ହୁଏ କି କ'ଣ, ବାବୁଙ୍କର ମୁଣ୍ଡ ବୁଲାଣି ବାସ୍ନାରେ।
କଣ?
ଟାଣିପାରିବ ହେଲେ ଟାଣ। ଚିକେନ ପଡ଼ିଛି ଏଗ୍। ଅନ୍ଧାର ଅନ୍ଧାର ଆସୁଛି, ଭିଡ଼ିଓ ଭଲସେ ଆସୁନଥିବ।
ରେଷ୍ଟୁରାଣ୍ଟ ସବୁ ସେମିତି ଥାଏ।
ଭିତରଟା ଲାଇଟ୍ଟା, ବାହାରେ ରୁଫ୍ରେ ବଇଛୁ ନା, ଅନ୍ଧାର।
ଦେଖନ୍ତୁ, ବାବୁ ପୁରା ପୋଜ ଦେଇକି ଠିଆ ହେଇଛନ୍ତି। ଆଉ ଦେଖ, ଦାନ୍ତ ଦେଖା। ବ୍ୟାକଗ୍ରାଉଣ୍ଡରେ ଆସୁଛି, କପିରାଇଟ୍ ପଡ଼ିଯିବ ମ୍ୟୁଜିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି, କପିରାଇଟ୍ ପଡ଼ିଯିବ। ତ ଦେଖନ୍ତୁ, ବହୁତ ଇଚ୍ଛା ଥିଲା ବ୍ଲାଷ୍ଟ ଆସିବାକୁ, ଆସିଯାଇଛି। ଟପ୍ ଫ୍ଲୋରରେ ପୁରା ଅଛି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଆପଣମାନଙ୍କୁ। ସାରା ଠିଆ ହେଇଛନ୍ତି ଏଠି।
ସୋ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ। ରାତି ହେଇଯାଇଛି 11ଟା। ଆଉ ଭିଡ଼ିଓ ଭଲସେ ବନେଇ ହେଲାନି ରେଷ୍ଟୁରାଣ୍ଟ, କାରଣ ବହୁତ ଆମେ ବାହାରେ
ବ୍ଲାଷ୍ଟ ବ୍ଲାଷ୍ଟ।
ବାହାରେ ଆମେ ବସିଥିଲୁ ନା, ଫ୍ଲୋର୍ ପୁରା ଟପ୍, ମାନେ ପୁରା ରୁଫ୍ ଉପରେ, ସବା ଲାଷ୍ଟ ଫ୍ଲୋର୍ରେ ଥିଲା ଏଇଟା। ତ ଆମେ ଛାତର ବାଲକୋନି ଆସି ବସିଥିଲୁ, ତ ଲାଇଟ୍ ଭଲସେ ନଥିଲା, ସେଥିପାଇଁ ଆଡ଼େ ମ୍ୟୁଜିକ୍ ଥିଲା, ଭିଡ଼ିଓ କଲିନି, ଯାହା ଯେମିତି କରିଛି। ବାପରେ ବାପ, କି ହୁକା ସେଠି ନେଉଛନ୍ତି ଝିଅମାନେ, ପୁଅମାନେ। ଝିଅମାନେ ତ ଅଧିକ ଅଧିକ ନେଉଛନ୍ତି ପୁଅମାନଙ୍କ ଅପେକ୍ଷା। ମୁଁ ଜାଣିନି ସେଇଟା ନିଶା କି କ'ଣ। ବାବୁଙ୍କୁ ବି ପୁରା ଇରିଟେଟ୍ ହେଇଗଲେ। ବାବୁ ଦେଖ, ଡ୍ରେସ୍ ଚେଞ୍ଜ କରୁଛନ୍ତି। ବାବୁ ବି ପୁରା ଇରିଟେଟ୍ ହେଇଗଲେ। ନିଜେ ଯାଇଥିଲେ ବାହାରକୁ ବସିବା ପାଇଁ, ମୁଁ କହୁଥିଲି ନାଇଁ, ଭିତରେ ବସିବା। ତ ଯାହା ହଉ, ଖାଇ ପିଇକି ଆସିଲୁ। ଆଉ ଏମିତି ଗୋଟେ ଛୋଟ
ବସି ପଡ଼ିଥାନ୍ତେ, ଏସି ହଉଥିଲା।
ହଁ, ଏସି ଭିତରେ ଥିଲା, ମୋତେ ବି ଥଣ୍ଡା ହେଇଛି। ଏକରେ ବି ସୋରୁମ୍ ଯାଇଥିଲୁ, ତାଙ୍କର ଯେଉଁ ପ୍ୟାଣ୍ଟାଲୁନ୍ ଯାଇଥିଲୁ ତାଙ୍କର ଆଣିବା ପାଇଁ, ପ୍ୟାଣ୍ଟ ଆଣିବା ପାଇଁ। ତା ଭିତରେ ସବୁ ନାକ ପୁରା ଜାମ୍ ହେଇଗଲା ଏସିରେ। ତ ସେଠି ଭିତରେ ବି ବସିଲେ ଆହୁରି ପୁରା ହେକ୍ଟିକ୍ ହେଇଯାଇଥାନ୍ତା ମୋ ପାଇଁ। ଫିର୍ ବି ଯାଅ, ଖାଇ ପିଇକି ଆସିଲୁ। ଏବେ ଆଜି ଭିଡ଼ିଓ ଷ୍ଟାର୍ଟ କଲି ବହୁତ ଦିନ ପରେ। ତ ଦେଖାଯାଉ ଆଗକୁ ବନେଇ ପାରୁଛି ନା ନାହିଁ, ଦେହ ଭଲ ହେଉଛି ନା ନାହିଁ। ତ ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ଓକେ, ଆଉ ପୁଣି ମୁଁ ରିଟର୍ଣ୍ଣ କଲି, ତ ସେଇତିକି ହିଁ ଭଲ ପାଇବା ଦେବେ। ଓକେ, ଅଲମୋଷ୍ଟ 11ଟା ହେଇଗଲାଣି। ଆଜି ଗୋଟେ ସର୍ଟ ଛୋଟା ସା କୁନି ସା ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିଦେବି। Okay, bye, good night.